ବଲାଙ୍ଗୀର ଖୋର୍ଦ୍ଧା ରେଳପଥ ଦେଶର ପ୍ରଥମ ପ୍ରକଳ୍ପ ଭାବରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର 50-50 ପ୍ରତିଶତରେ କାମ ପାଇଁ ହୋଇଥିଲା ଚୁକ୍ତି। ହେଲେ ଚୁକ୍ତି ଅବଧି ସରିଗଲାଣି। ପ୍ରତିବର୍ଷ ବଜେଟ୍ରେ ଅଧିକରୁ ଅଧିକ ଟଙ୍କା ବ୍ୟୟବରାଦ ହେଉଛି, ହେଲେ ଖର୍ଚ୍ଚ ହେଉନି। ଆରଟିଆଇ ତଥ୍ୟ ଅନୁଯାୟୀ ପ୍ରକଳ୍ପର ତିନୋଟି ଯାକ ଫେଜ୍ରେ ଜଙ୍ଗଲ ଜମି ମଞ୍ଜୁରୀ ମିଳିନାହିଁ, ଯାହାକୁ ନେଇ ତେଜିଛି ରାଜନୀତି।
ପ୍ରାକ୍ ସ୍ୱାଧୀନତାର ପରିକଳ୍ପନା ବଲାଙ୍ଗୀର ଖୋର୍ଦ୍ଧା ରେଳପଥ। ମାତ୍ର ସେଦିନର ପରିକଳ୍ପନା ଏଯାଏଁ ନେଇନି ବାସ୍ତବତାର ରୂପ। ଆରଟିଆଇ ତଥ୍ୟରେ ସାମ୍ନାକୁ ଆସିଛି ଏହାର ବର୍ତ୍ତମାନର ସ୍ଥିତି। ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା ମାଗିଥିବା ଆରଟିଆଇ ତଥ୍ୟ ଅନୁଯାୟୀ ପ୍ରକଳ୍ପର ତିନୋଟି ଯାକ ଫେଜ୍ରେ ଜଙ୍ଗଲ ଜମି ମଞ୍ଜୁରୀ ମିଳିନାହିଁ। 112 କିଲୋମିଟରରୁ 289 କିଲୋମିଟର ଭିତରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଭିତରେ ହୋଇଥିବା 50-50 ପ୍ରତିଶତର ଚୁକ୍ତି ଅବଧି ସରିଯାଇଛି। ଚୁକ୍ତି ଅନୁଯାୟୀ ଦଶପଲ୍ଲାରୁ ବଲାଙ୍ଗୀର ପର୍ଯ୍ୟନ୍ତ 112 କିଲୋମିଟରକୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର 50% ଖର୍ଚ୍ଚ ବହନ କରିବା ସହିତ ଜମି ମାଗଣାରେ ଦେବେ ରାଜ୍ୟ ସରକାର। ଏବେ ପ୍ରକଳ୍ପର ଏଷ୍ଟିମେଟ୍ ବଢ଼ି 3791 କୋଟି 67 ଲକ୍ଷରେ ପହଞ୍ଚିଲାଣି।
ଏହି 10 କିଲୋମିଟର କାର୍ଯ୍ୟ ମଧ୍ୟ ବର୍ତ୍ତମାନ ଶେଷ ହୋଇନାହିଁ। ମାତ୍ର 4 କିଲୋମିଟରରେ ରେଳପଥ ବିଛା ହେଇଛି, ବାକି ସବୁ ରେଳପଥ ବିଛା ଯାଇନାହିଁ। ମାଟି କାମ ବର୍ତ୍ତମାନ ଚାଲିଛି ଏବଂ ବର୍ତ୍ତମାନ ମଧ୍ୟ ଏହା ଏହି ଆର୍ଥିକ ବର୍ଷରେ ଶେଷ ହେବାର କୌଣସି ସମ୍ଭାବନା ନାହିଁ।
ମିଳିଥିବା ତଥ୍ୟ ଅନୁଯାୟୀ 2015ରୁ 2021 ମସିହା ପର୍ଯ୍ୟନ୍ତ ପ୍ରକଳ୍ପ ନିର୍ମାଣରେ ରେଳ ବିଭାଗ ସମୁଦାୟ 1090 କୋଟି 96 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ ରାଜ୍ୟ ଦେଇଛି ମାତ୍ର 483 କୋଟି ଟଙ୍କା। ଏପରିକି 2018-19 ଏବଂ 2019-20 ମସିହାରେ ରାଜ୍ୟ କୌଣସି ଅର୍ଥ ପ୍ରଦାନ କରିନାହିଁ। ବିଗତ 10 ବର୍ଷରେ କେବଳ ବଜେଟ୍ ଘୋଷଣାକୁ ଅନୁଧ୍ୟାନ କଲେ ପ୍ରାୟ 5000 କୋଟି ଟଙ୍କାରୁ ଅଧିକ ରାଶି ଘୋଷଣା କରାଯାଇଥିବା ବେଳେ ବାସ୍ତବରେ ଖର୍ଚ୍ଚ କରାଯାଇଛି ମାତ୍ର 1344 କୋଟି ଟଙ୍କା। ତେବେ 2024ରେ ପ୍ରକଳ୍ପ ସରିବା ପାଇଁ ଟାର୍ଗେଟ ରଖାଯାଇଛି, କିନ୍ତୁ ଏବର୍ଷ ବଲାଙ୍ଗୀର ପଟୁ ଆହୁରି 10 କିଲୋମିଟର ଅଧିକ ରେଳ ଲାଇନ୍ କାର୍ଯ୍ୟକ୍ଷମ ହେବା ପାଇଁ ଟାର୍ଗେଟ ରଖାଯାଇଥିଲା, କିନ୍ତୁ ସେତକ ବି ସରିଲା ନାହିଁ।
ଯଦି 10 କିଲୋମିଟର ଦୂରତାକୁ ଏମାନେ ସମୟସୀମା ଭିତରେ କରିପାରିବେ ନାହିଁ, ତାହେଲେ 289 କିଲୋମିଟର ରେଳପଥକୁ କିଭଳି ଭାବରେ ଏମାନେ ଧାର୍ଯ୍ୟ ସମୟସୀମା ଭିତରେ କରିପାରିବେ?
ଚାରିଥର ସର୍ଭେ ପରେ 1994-95 ମସିହାରେ ବଲାଙ୍ଗୀର ଖୋର୍ଦ୍ଧା ରେଳପଥକୁ ମିଳିଥିଲା ମଞ୍ଜୁରୀ। ତେବେ 27 ବର୍ଷ ପରେ ବି ଜଙ୍ଗଲ ଜମିର ଷ୍ଟେଜ୍ 1 ଅନୁମତି ମିଳିନାହିଁ। ଗତ 2019 ମସିହା ଜାନୁଆରୀ 15 ତାରିଖରେ ବଲାଙ୍ଗୀର ଗସ୍ତରେ ଆସି ବଲାଙ୍ଗୀରରୁ ବିଛୁପାଲି ପର୍ଯ୍ୟନ୍ତ 19 କିଲୋମିଟର ରେଳ ଚଳାଚଳର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ 4 ମାସ ତଳେ କେନ୍ଦ୍ର ରେଳମନ୍ତ୍ରୀ ବଲାଙ୍ଗୀର ଗସ୍ତରେ ଆସି ଖୋଲାଖୋଲି ଘୋଷଣା କରିଥିଲେ, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଏ ପ୍ରକଳ୍ପକୁ ମନିଟର କରାଯିବ, କାଗଜରେ ନୁହେଁ କାମରେ ଦେଖିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଡେ ଟୁ ଡେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ବିଷୟରେ ଡେ ଟୁ ଡେ ପ୍ରୋଗ୍ରେସ ଆମେ କରିବା। କାମ ଦେଖିବା ନା ଆପଣ ବହୁତ ଡିପେଣ୍ଡ କରୁଛି ଲ୍ୟାଣ୍ଡ ଆକ୍ୱିଜିସନ ଉପରେ। ଯଦି ସବୁ ଲ୍ୟାଣ୍ଡ ଆକ୍ୱାୟାର ହେଇଥାନ୍ତା, ମୁଁ ଆପଣଙ୍କୁ ଏବେ ଡେଟ୍ ଦେଇ ଦେଇଥାନ୍ତି।
ତେବେ ବର୍ତ୍ତମାନ ମିଳିଥିବା ସୂଚନା ଅନୁଯାୟୀ କାମରେ ସେଭଳି କିଛି ଅଗ୍ରଗତି ହୋଇନାହିଁ, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି।
6 ମାସ ପରେ ଯଦି ରେଲୱେ ମନ୍ତ୍ରୀ ରିପୋର୍ଟ କାର୍ଡ଼ ଘୋଷଣା କରିଛନ୍ତି, ତେଣୁ ତାଙ୍କୁ ରିପୋର୍ଟ କାର୍ଡ଼ ମାଗିବା ଉଚିତ ଅଛି ସ୍ଥାନୀୟ ସାଂସଦମାନଙ୍କ ତରଫରୁ, କାହିଁକି କାମଟା ବିଲକୁଲ ହେଇପାରୁନି। ଆଉ କାମଟା ପଇସା ଲାଗି କାମ ଲେଟ୍ ହେଉନି ନା ଜମିନ ଲାଗି ଲେଟ୍ ହେଉଛି, ଖାଲି ମନ ଇଚ୍ଛା ଶକ୍ତି ଲାଗି କାମଟା ଲେଟ୍ ହେଉଛି ରେଲୱେ ତରଫରୁ।
ଆନ୍ତରିକତା ଥିଲେ କୌଣସି କାମ ଅସମ୍ଭବ ନୁହେଁ। କେଉଁଠି ନା କେଉଁଠି ସେ ମନୋବଳ ନାହିଁ, ଇଚ୍ଛା ଶକ୍ତି ନାହିଁ, ଅତଏବ ତାଙ୍କର ପ୍ରତିଜ୍ଞା କିମ୍ବା ପ୍ରତିଶ୍ରୁତି ପାଣିରେ ଗାର ହୋଇଯାଉଛି।
ଜଙ୍ଗଲ କ୍ଲିୟରେନ୍ସର ପ୍ରକ୍ରିୟା ସମାପ୍ତ ହୋଇସାରିଲା ପରେ କାମ ଖୁବ୍ ଶୀଘ୍ର ଆମେ ଭାବୁଛୁ ତାକୁ ସମାପ୍ତ କରିବୁ। ମୁଁ ଏଥିପାଇଁ ପାଖାପାଖି 3 ଥର ବିଭାଗୀୟ କର୍ମକର୍ତ୍ତାଙ୍କ ସାଙ୍ଗରେ ବସିକିରି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ବସିକିରି ଆଲୋଚନା କରିସାରିଲେଣି। ଦଶପଲ୍ଲାଠୁ 415 ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ମଧ୍ୟ ସମାଧାନ ପ୍ରାୟ ହୋଇଗଲାଣି। ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ।
27 ବର୍ଷ ବିତିଗଲାଣି, ହେଲେ ପ୍ରକଳ୍ପକୁ ନେଇ ରାଜନୀତି ଅଧିକ, ଅଗ୍ରଗତି କମ୍। ତେଣୁ ରେଲ ପଥକୁ ନେଇ ଏବେ ବି ଆକାଶ କଇଁଆ ଚିଲିକା ମାଛ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।